ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଟ୍ରେଣ୍ଡିଂ ନ୍ୟୁଜ୍ ଚ୍ୟାନେଲକୁ। ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଆମ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କି ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ପ୍ରଚଣ୍ଡ ଖରାତାତିର ପରିମାଣ, ତା ମାନେ ଅଗ୍ନି ବର୍ଷା ହେଲା ଭଳିଆ ଖରାତାତି ଆଗକୁ ଆହୁରି ବୃଦ୍ଧି ପାଇବ। ତା ସହିତ କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ତାଣ୍ଡବ ମଧ୍ୟ ଦେଖିବା ପାଇଁ ମିଳିବ। ତା ମାନେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷାର ମଧ୍ୟ ସମ୍ଭାବନା ଅଛି। ଆଉ ଯେଉଁ ଝଡ଼ ବର୍ଷା ପବନର ବେଗ 50ରୁ 60 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ତ ତା ସହିତ ଆଉ କିଛି ଜିଲ୍ଲାମାନଙ୍କରେ ଏଥର ହେଭି ରେନଫଲ୍ ବା ପ୍ରବଳ ବର୍ଷା କିଛି ସମୟ ପାଇଁ ମଧ୍ୟ ହୋଇପାରେ। ଆଗକୁ ଏମିତି ଅଗ୍ନି ବର୍ଷା ହେଲା ଭଳିଆ ତାତି ସହିତ କାଳବୈଶାଖୀ ବର୍ଷାର ତାଣ୍ଡବ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ଦେଖିବା ପାଇଁ ମିଳିବ, ସେ ସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନୂଆ କରି ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରନ୍ତୁ। ବର୍ଷା, ବନ୍ୟା, ବାତ୍ୟା ଆଉ ଲଘୁଚାପର ସବୁର ଫାଷ୍ଟ ଆଉ ଲାଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଡେରି ନକରି ଆରମ୍ଭ କରିବା କ'ଣ? ତ ଏବେ ଏବେ ଯାହା କିଛି ବଡ଼ ଲାଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ଆଉ ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ କି ଆଜିଠାରୁ ଆମ ଓଡ଼ିଶାରେ, ସ୍ପେଶାଲି ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲା ଆଉ କିଛି ପଶ୍ଚିମ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଖରାତାତିର ପରିମାଣ ଖୁବ୍ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ। ଗତକାଲି ଆପଣମାନେ ସେମିତି ଦେଖିବା ପାଇଁ ପାଇଥିବେ, ଆମ ଓଡ଼ିଶାରେ ସବୁଠାରୁ ଅଧିକ ତାପମାତ୍ରା ବିଶିଷ୍ଟ ସହର ଥିଲା ବାରିପଦା। ତା ମାନେ ଉପକୂଳକୁ ମଧ୍ୟ ଖରାତାତିର ପରିମାଣ ଖୁବ୍ ଅଧିକ ମାତ୍ରାରେ ବୃଦ୍ଧି ପାଇଲାଣି। ସେମିତି ବାକି ସବୁଯାକ ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ହେଉ, ସହରମାନଙ୍କରେ ହେଉ, ତାପମାତ୍ରା 42 ଡିଗ୍ରୀ ଉପରେ ଥିଲା। ବୌଦ୍ଧ, ବଲାଙ୍ଗୀର, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର ଏସବୁ ଏରିଆମାନଙ୍କରେ 41 ଡିଗ୍ରୀ, 42 ଡିଗ୍ରୀ ପାଖାପାଖି ତାପମାତ୍ରା ରହିଥିଲା। ସେମିତି ସୁନ୍ଦରଗଡ଼, ପାରାଦୀପ, ଟିଟିଲାଗଡ଼, ବଲାଙ୍ଗୀର ଏସବୁ ଜିଲ୍ଲାମାନଙ୍କରେ ଅଗ୍ନି ବର୍ଷା ହେଲା ଭଳିଆ ତାତି ମଧ୍ୟ ବର୍ତ୍ତମାନ ବୃଦ୍ଧି ପାଉଛି। ସେମିତି ଉପକୂଳ ଓଡ଼ିଶା ପାଖରୁ ନେଇକି ସାରା ଓଡ଼ିଶାରେ ବର୍ତ୍ତମାନ ପାରଦ 40 ଡିଗ୍ରୀ ଉପରେ ପାଖାପାଖି ପହଞ୍ଚିଲାଣି। ତ ତେଣୁକରି ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ବାରମ୍ବାର ଜନସାଧାରଣମାନଙ୍କୁ ସତର୍କ ସଜାଗ ରହିବା ପାଇଁ, ଘର ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। କାରଣ ଆଗକୁ ବୈଶାଖ ମାସ ଆସୁଛି, ଖରାତାତିର ପରିମାଣ ଆହୁରି ଅଧିକ ମାତ୍ରାରେ ବୃଦ୍ଧି ପାଇବ, ଯେଉଁଥିରେ କି ଅଂଶୁଘାତ ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ସେଥିପାଇଁ ଏବେଠୁ ଆପଣମାନେ ନିହାତି ସତର୍କ ସଚେତନ ରୁହନ୍ତୁ। କାଳବୈଶାଖୀକୁ ନେଇକି ମଧ୍ୟ କିଛି ସୂଚନା ଆସୁଛି କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଅଛି। ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଆଉ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାମାନଙ୍କରେ, ଯେମିତିକି ଆପଣଙ୍କର ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ତା ସହିତ ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ତା ସହିତ କନ୍ଧମାଳ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ନବରଙ୍ଗପୁର, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ଦେବଗଡ଼, ବରଗଡ଼। ତ ଏ ସବୁ ଜିଲ୍ଲାମାନଙ୍କରେ, ତା ମାନେ ଅଧାରୁ ଅଧିକ ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଅଛି। ପ୍ରବଳ ମାତ୍ରାରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ଝଡ଼ ବର୍ଷା, ତା ସହିତ କିଛି ଜିଲ୍ଲାମାନଙ୍କରେ କୁଆପଥର ମାଡ଼ ମଧ୍ୟ ହେଇପାରେ, କିନ୍ତୁ ସମ୍ଭାବନା କମ୍ ଅଛି କୁଆପଥର ମାଡ଼ ହେବାର। ତ ଯେହେତୁ ଅତ୍ୟଧିକ ମାତ୍ରାରେ ବାୟୁମଣ୍ଡଳ ଉତ୍ତପ୍ତ ଅଛି, ଏଥିସହିତ ବଙ୍ଗୋପସାଗରର ଜଳୀୟବାଷ୍ପ ମିଶିଲା ପରେ ବିଜୁଳି, ଘଡ଼ଘଡ଼ି, ବଜ୍ରପାତର ସମ୍ଭାବନା ମଧ୍ୟ ଅଧିକ ରହିଛି। ସେଥିପାଇଁ ମଧ୍ୟ ବିଶେଷ ଧ୍ୟାନ ଦେବେ। କାଳବୈଶାଖୀ ସମୟ ହେଉ କିମ୍ବା ଅତ୍ୟଧିକ ଖରା ତାତିରେ ହେଉ, ଘର ବାହାରକୁ ଆଦୌ ବାହାରନ୍ତୁ ନାହିଁ। ଆଗକୁ ୱେଦର ଫୋରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଉ କେତେ ପ୍ରବଳ ବର୍ଷା ଢଳିବ, କେଉଁ ଜିଲ୍ଲାମାନଙ୍କରେ ଖରା ତାତିର ପରିମାଣ ବୃଦ୍ଧି ପାଇବ, ତ ଯାହା ବି କିଛି ଅପଡେଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେଥିପାଇଁ ଆମ ଚ୍ୟାନେଲ ସହିତ ନିହାତି ଜଡ଼ିତ ହୋଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ସମସ୍ତଙ୍କୁ ସଚେତନ ନିଶ୍ଚିତ କରାନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟର ସହିତ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।